କରୋନା ଭୟାବହତା ସାରା ବିଶ୍ୱରେ ଆତଙ୍କ ଖେଳାଇଛି। 2015 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ଆଶିଷ ପଣ୍ଡା ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେ ଉତ୍କଳ ପ୍ରଗତି ଫାଉଣ୍ଡେସନ ମାଧ୍ୟମରେ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ମାର୍କୋନା, ଖଇରା, ସାରୁଗାଁ ଓ ସରଡଙ୍ଗ ଆଦି ଅଞ୍ଚଳର ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସେ।
ପ୍ରଗତି ସଂସ୍ଥା ତରଫରୁ, ଯେଉଁଥିରେ କି ଆମ ପଣ୍ଡା ପରିବାରର ପ୍ରତ୍ୟେକଟି ଲୋକ ସେଥିରେ ସଦସ୍ୟ ଅଛନ୍ତି, ତ ସେଇ ସଂସ୍ଥା ତରଫରୁ ଆମେମାନେ ଚେଷ୍ଟା କରିଛୁ କେମିତି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସେମାନଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ। ତ ସେଥିପାଇଁ ଆମର ଏଇ ପ୍ରୟାସ ଜାରି ରହିଛି। ଆମେ ଅତୀତରେ ସାରୁଗାଁ ପଞ୍ଚାୟତରେ 300-400 ଲୋକଙ୍କୁ ଦେଇସାରିଥିଲୁ। ତା ପୂର୍ବରୁ ମଧ୍ୟ, ତାପରେ ମଧ୍ୟ ଆମେ ମାର୍କୁଣା ପଞ୍ଚାୟତରେ ମଧ୍ୟ 400-500 ଲୋକଙ୍କୁ ଦେଇଛୁ। ଆଉ ଏବେ ଆଜି ମଧ୍ୟ ଆମେ ଖଇରା ଅଞ୍ଚଳରେ ବିଭିନ୍ନ ଲୋକଙ୍କ ବିଭିନ୍ନ ଜାଗାକୁ ଯାଇ ଗରିବ ପରିବାରମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛୁ।